ବରଗଡ଼ରୁ ବରଗଡ଼ ଭେଜେନ୍ ରାସ୍ତାର କେନାଲ ରୋଡ୍ରେ ଜବରଦଖଲ ଉଚ୍ଛେଦ। ଜବରଦଖଲ କରି ଘର, ଦୋକାନ, ବଜାରକୁ ଉଚ୍ଛେଦ କରିଛି ବରଗଡ଼ ପୌର ପରିଷଦ। ଦୀର୍ଘଦିନ ଧରି ରାସ୍ତା ନିର୍ମାଣରେ ବାଧକ ସାଜିଥିବା ବେଳେ ଏଥିପାଇଁ ଲୋକେ ରାସ୍ତା ରୋକ କରିବାକୁ ମଧ୍ୟ ପଛାଇ ନଥିଲେ। ଏହାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ଶୁଭେନ୍ଦ୍ର କୁମାର ସାମଲଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଉଚ୍ଛେଦ ଜାରି ରଖିଥିଲେ। ଉଚ୍ଛେଦରେ ଭେଦଭାବ କରାଯିବ ନାହିଁ, ଯେ କେହି ବି ସରକାରଙ୍କ ଜମି ଜବରଦଖଲ କରିଛନ୍ତି ତାହା ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ସବୁ ଯେତେ ଦୋକାନ ଏଠି ରେଭିନ୍ୟୁ କଲୋନୀର ଗେଟ୍, ହୋଟେଲର ସେଠି ଆଗରେ ଯେଉଁ ହୋଟେଲ ଫୋଟେଲ ଅଛି ତାଙ୍କର କିଛି ଯିବ, ମନ୍ଦିର ଅଛି ମନ୍ଦିର ବି ଭାଙ୍ଗିବ, ଏଇଭଳିଆ ସବୁ ଅଛି। ଆଉ ଆମର ସରକାରଙ୍କ ନିୟମ, ଆମର ଏଇଟା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଏଠି ଭଙ୍ଗା ହେଉଛି। ତୋରା ଏରିଆରେ ଯେଉଁଟା ରୁରାଲ ଏରିଆ, ସେଇଟା ଆମର ରୁରାଲ ଆକ୍ଟ ଅନୁସାରେ ଭଙ୍ଗା ହେବ। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଭଙ୍ଗାଟା 4-5 ଦିନ ଚାଲିବ। ହଁ, ଏଇ ଭଙ୍ଗା ପାଇଁ ରାସ୍ତାଟା ବନ୍ଦ ହେଇକି ଥିଲା, କାରଣ ସେମାନେ ଜାଗା ପାଇଲେ ହିଁ ସେମାନେ ରୋଡ଼ ଏକ୍ସପାଣ୍ଡିଂ କରିବେ। ଏଇଟା ରାସ୍ତା କାମ ଆରମ୍ଭ ହେଇଯିବ।